ଡାକ୍ତର ସୁମିତଙ୍କ ଘର ସାମ୍ନାରେ ମହିଳାଙ୍କ ଧାରଣା ଘଟଣା। ବ୍ରହ୍ମପୁର ଏସଡିଜେଏମଙ୍କ କୋର୍ଟରେ ହାଜର ହୋଇଛନ୍ତି ତପସ୍ବିନୀ। ଶ୍ବଶୁର ଘରକୁ ପ୍ରବେଶ ନେଇ ଆବେଦନ କରିଥିଲେ ତପସ୍ବିନୀ। ଡାକ୍ତର ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଥିଲେ ମହିଳା। ଏବେ କୋର୍ଟଙ୍କ ରାୟକୁ ଅପେକ୍ଷା କରିଛନ୍ତି ତପସ୍ବିନୀ। ଡାକ୍ତର ସୁମିତଙ୍କ ଘର ସାମ୍ନାରେ ମହିଳାଙ୍କର ଧାରଣା ଘଟଣାରେ ବ୍ରହ୍ମପୁର ଏସଡିଜେଏମଙ୍କ କୋର୍ଟରେ ହାଜର ହୋଇଛନ୍ତି ତପସ୍ବିନୀ। କାରଣ ଯେଭଳି ଭାବେ ପୂର୍ବରୁ ମଧ୍ୟ ତଥ୍ୟ ରହିଥିଲା, ଆଜି ରାୟ ଆସିବ, କ'ଣ କୋର୍ଟ ରାୟ ରଖୁଛନ୍ତି ଏହି ମାମଲାକୁ ନେଇ ତା ଉପରେ ମଧ୍ୟ ନଜର ରହିଛି। ଆଉ ତପସ୍ବିନୀ ମଧ୍ୟ ଅନେକ ଆଶା ରଖିଛନ୍ତି ଯେ କୋର୍ଟଙ୍କ ରାୟକୁ ନେଇ, କାରଣ ସେ ଅନେକ ଦିନ ହେଲାଣି ଧାରଣାରେ ବସିଛନ୍ତି। ଶ୍ବଶୁର ଘରକୁ ପ୍ରବେଶ ନେଇ ଆବେଦନ କରିଥିଲେ ତପସ୍ବିନୀ। ବର୍ତ୍ତମାନ ରାୟକୁ ଅପେକ୍ଷା କରିଛନ୍ତି ତପସ୍ବିନୀ। ଡାକ୍ତର ସ୍ୱାମୀଙ୍କର ଘର ଆଗରେ ଧାରଣାରେ ବସିଥିଲେ ମହିଳା ଜଣକ। ଆଜି ଯେଭଳି ଭାବେ ତଥ୍ୟ ରହିଛି, ଆଜି କୋର୍ଟଙ୍କର ରାୟ ସାମ୍ନାକୁ ଆସିବ ଏବଂ ଏହି ରାୟକୁ ହିଁ ନେଇ ସେ ଆଗକୁ ବଢ଼ିବେ। ତେଣୁ କ'ଣ ଆଜି ଆସୁଛି, କୋର୍ଟଙ୍କର ରାୟ କ'ଣ ସାମ୍ନାକୁ ଆସୁଛି, ତା ଉପରେ ଗୋଟେ ପ୍ରକାର ସମସ୍ତଙ୍କର ନଜର ରହିଛି। ସୁରଜିତ ପଣ୍ଡା ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଆଜି ଯେଭଳି ଭାବେ ଗତକାଲିଠାରୁ ହିଁ ରହିଛି ଏକ ସୂଚନା, ଆଜି ରାୟ ଆସିବ, କ'ଣ ଆଜି ରାୟ ଆସୁଛି ଏ ମାମଲାକୁ ନେଇ ତା ଉପରେ ଗୋଟେ ପ୍ରକାର ନଜର ରହିଛି ସୁରଜିତ।
ହଁ, ନିଶ୍ଚିତ ରୂପେ ପ୍ରିୟଙ୍କା, ତା ଉପରେ ତ ନଜର ରହିଛି। ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟକୁ ଆସିଛନ୍ତି ତପସ୍ବିନୀ ଓରଫ ଡିମ୍ପଲ, କିନ୍ତୁ କୋର୍ଟରେ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। କାହିଁକି ଏସଡିଜେଏମ୍ ବର୍ତ୍ତମାନ ନାହାନ୍ତି। ଯାହା ଆମ ପାଖରେ ସୂଚନା ରହିଛି ଯେ ଏସଡିଏମ୍ ଆଜି ନାହାନ୍ତି, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା ହେଉଛି ଏସଡିଏମ୍ ଯଦି ଅନୁପସ୍ଥିତ ରୁହନ୍ତି ତାଙ୍କର ଇନଚାର୍ଜ ବିଙ୍କ ସମ୍ମୁଖରେ ହାଜର ହେବେ ଏବଂ ଯଦି ଶୁଣାଣି କରିବେ, କିନ୍ତୁ ରାୟ ସିଏ ଆଜି ଦେଇପାରିବେ ନାହିଁ, ଯେହେତୁ ଏସଡିଏମ୍ ଅନୁପସ୍ଥିତ ଅଛନ୍ତି। କିନ୍ତୁ ଏସଡିଏମ୍ ଅନୁପସ୍ଥିତ ଥିଲେ ତାଙ୍କର ବିକଳ୍ପ ଭାବେ ଯିଏ ଅଛନ୍ତି ବା ଇନଚାର୍ଜ ଯିଏ ଅଛନ୍ତି ସିଏ ଶୁଣାଣି କରିପାରିବେ, କିନ୍ତୁ ରାୟ ଦେଇପାରିବେ ନାହିଁ। କିନ୍ତୁ ସେଇ ଶୁଣାଣିକି ବର୍ତ୍ତମାନ ଅପେକ୍ଷା କରାଯାଇଛି। ବର୍ତ୍ତମାନ ଆସିକି ଡିମ୍ପଲ ଏବଂ ଅରଫ ତପସ୍ବିନୀ ଯିଏ ରହିଛନ୍ତି ସେ କୋର୍ଟ ପରିସରରେ ଅଛନ୍ତି, କୋର୍ଟରେ ହାଜର ହୋଇନାହାନ୍ତି, କିନ୍ତୁ ହାଜର ହେବା ପରେ କ'ଣ ଶୁଣାଣି ରହିବ ତାକୁ ହିଁ ଅପେକ୍ଷା କରାଯାଇଛି ପ୍ରିୟଙ୍କା।
ସୁରଜିତ, ଆଉ ବର୍ତ୍ତମାନ ସେଠାରେ କିଏ କିଏ ଉପସ୍ଥିତ ରହିଛନ୍ତି? ତପସ୍ବିନୀ ତ ପହଞ୍ଚି ସାରିଲେଣି, କିନ୍ତୁ ତାଙ୍କ ସହିତ ଆଉ କିଏ ରହିଛନ୍ତି କିମ୍ବା ତାଙ୍କ ଯେଉଁ ଶ୍ୱଶୁର ଘର ତରଫରୁ ମଧ୍ୟ କିଏ ସେଠାରେ ଉପସ୍ଥିତ ରହିଛନ୍ତି କି? ଏନେଇ କିଛି ରହିଛି କି ସୂଚନା?
ଦେଖନ୍ତୁ, ଡାକ୍ତର ସୁମିତଙ୍କ ଘର ସମ୍ମୁଖରେ ଯେଭଳି ଭାବେ ଡିମ୍ପଲ ଓରଫ ତପସ୍ବିନୀ ଧାରଣା ଦେଇଥିଲେ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୁଲିସ ତାଙ୍କୁ କୋର୍ଟ ପରିସରକୁ ଆଣିଛନ୍ତି ଏବଂ ଜିଲ୍ଲା ମହିଳା ସୁରକ୍ଷା ବିଭାଗ ପକ୍ଷରୁ ଯେଉଁଭଳି ଭାବେ ଆପ୍ଲାଏ କରିଥିଲେ ଯେ ଶ୍ୱଶୁର ଘର ଭିତରେ ପ୍ରବେଶ କରିବା ସେ ନେଇ ଆପ୍ଲାଏ କରିଥିଲେ ଏବଂ ତାର ଶୁଣାଣି ଥିଲା। ତେଣୁ ଏହି ବିଭାଗୀୟ ଅଧିକାରୀ ପୁଲିସ ବର୍ତ୍ତମାନ ତାଙ୍କ ନିକଟରେ ରହିଛନ୍ତି। ଯେତେବେଳେ ଶୁଣାଣି ହେବ, କ'ଣ ଶୁଣାଣି କରୁଛନ୍ତି ତାକୁ ଅପେକ୍ଷା ରହିଛି। କିନ୍ତୁ ଏସଡିଜେଏମ୍ ଯଦି ଥାନ୍ତେ ତାହେଲେ ରାୟ ଶୁଣିଥାନ୍ତେ, କିନ୍ତୁ ଆମ ପାଖରେ ଯାହା ଖବର ଅଛି ଆଜି ଏସଡିଜେଏମ୍ ଅନୁପସ୍ଥିତ ରହୁଛନ୍ତି, ତାଙ୍କ ବଦଳରେ ଯିଏ ଇନଚାର୍ଜ ରହିବ ସିଏ ଶୁଣାଣି କରିପାରିବେ, କିନ୍ତୁ ରାୟ ଦେଇପାରିବେ ନାହିଁ। କିନ୍ତୁ ଶୁଣାଣି କ'ଣ ଅଛି ସେ ଶୁଣାଣିକୁ ଅପେକ୍ଷା ରହିଛନ୍ତି। କେବଳ ତପସ୍ୱୀଙ୍କ ସହିତ ପୁଲିସ ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି ପ୍ରିୟଙ୍କା।
ନିହାତି ଭାବେ ଆପଣ ଯେଉଁ ପୁରା ତଥ୍ୟ ରଖୁଛନ୍ତି ଯେ ଆଜି ରାୟ ଆସିପାରିବ ନାହିଁ, କିନ୍ତୁ ଆପଣ ଯେଉଁ କହୁଛନ୍ତି ଏସଡିଜେଏମ୍ ନାହାନ୍ତି, ତାଙ୍କ ଦାୟିତ୍ୱରେ ସେ ରଖିପାରନ୍ତି, ଇନଚାର୍ଜ ରହିପାରନ୍ତି, ସେ ଶୁଣାଣି କିଛି କରିପାରନ୍ତି, କିନ୍ତୁ ରାୟ ହୁଏତ ଆଜି ଆସିପାରିବ ନାହିଁ। ତାପରେ ତପସ୍ବିନୀ କ'ଣ କରିବେ? ପୁଣି ସେଇ ଧାରଣା ଯେଉଁଠି ତାଙ୍କ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଉଛନ୍ତି ସେଠିକି ପୁଣି ଯିବେ, ତାଙ୍କୁ ଆହୁରି ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ହୁଏତ ରାୟ ଆସନ୍ତାକାଲି ଆସିପାରେ, କିନ୍ତୁ କିମ୍ବା 2 ଦିନ ବା ଗୋଟେ ଦିନ ଲାଗିପାରେ। ତେଣୁ ଅପେକ୍ଷା ରହିବ ପୁଣି ରାୟ ଉପରେ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ନ୍ୟାୟାଧୀଶ ଏବଂ ନ୍ୟାୟାଳୟ ଉପରେ ସମସ୍ତଙ୍କର ଭରସା ରହିଛି ଏବଂ ଯାହା ନ୍ୟାୟ ପ୍ରଦାନ କରେ ତାକୁ ମାନିବ ବୋଲି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପୂର୍ବରୁ ମଧ୍ୟ ପ୍ରତିକ୍ରିୟାରେ କହିସାରିଛନ୍ତି। କିନ୍ତୁ ଯେହେତୁ ଆଜି ଶୁଣାଣି ହେବ କିନ୍ତୁ ରାୟ ପାଇବନି, ଯଦି ଏସଡିଜେଏମ୍ ଥାନ୍ତେ ତାହେଲେ ରାୟଟା ନିଶ୍ଚିତ ରୂପେ ଶୁଣିବାକୁ ପଡ଼ିଥାନ୍ତା। ଯଦି ଶୁଣାଣି ହେବ ରାୟ ପ୍ରକାଶ ପାଇବନି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କି ଧାରଣାରେ ବସିବେ ନା ପୁଣି ସେ ରାୟକୁ ଅପେକ୍ଷା କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି ପ୍ରିୟଙ୍କା।
ଆପଣ ନଜର ରଖିଥାନ୍ତୁ ଏ ଖବର ଉପରେ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ ସୁଜିତ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।